ଆଜି ଛୁଆମାନେ ଭାରି ଦୁଃଖ। ସୋ ହ୍ୟାଲୋ, ଜୁହାର ଗୋ ସବକେ, ଭଲ ଅଛ ତ ମୋର ଭିଉଅର ମାନେ? କାଲି ରାତି କାଳବୈଶାଖୀ ଆସିଲା ଆଉ ଘର ଲାଇନ୍ ପୁରା ଗାୟବ ହେଇଗଲା। କିନ୍ତୁ ଆମ ଲାଟ ସାହେବକୁ ଦେଖ, ପୁତୁରା ଭଳି ସାଇକେଲ ଧରି ଘର ମଝିରେ ରାଉଣ୍ଡ ମାରିଲେଣି। ଲାଗୁଛି ଦିନକୁ ଦିନ ଇଏ ବି ଛୁଆ ହେଇଗଲେଣି। ଆଜିର ଡିନର ପ୍ଲାନ୍ ଥିଲା ରୁଟିକୁ ଦାଲ ଫ୍ରାଏ। ସେ ଖୁସିରେ ଡାଲି ସବୁକୁ ମିଶାଇ ସିଝେଇ ଦେଇଥିଲି ଆଉ ଡାଲିକୁ ଟେଷ୍ଟକୁ ଡବଲ କରିବି ବୋଲି ବାରିଆଡ଼େ ଯାଇଥିଲି ଭୃସଙ୍ଗ ପତ୍ର ଆଣିବା ପାଇଁ।
ଗୋଟେ ଆମ୍ବ ଖାଇବି।
ମୁଁ ଭାରି
କ'ଣ ତମେ ଷ୍ଟ୍ରିଟ୍ ଆମ୍ବ ଖାଇବି? ଏ ବାବା, ଦେଖ କେତେ କେତେ ଆମ୍ବ ହେଇଛି ଗୋ। ଗୋଲାପ ଦେବା ଏଜ୍ରେ ନେଇକି ଧନିଆ ପତ୍ର ଦଉଛନ୍ତି, ଭଗବାନ। ହଁ, ସରି, ଭୃଷଙ୍ଗ ପତ୍ର। ମୋର ହେଲେ ମୁଣ୍ଡ ଖରାପ ହେଇଗଲା।
ଭୃସଙ୍ଗ ପତ୍ରକୁ ଧନିଆ ପତ୍ର କହି ଆମ୍ବ ଚୋରି କରିବାର ପ୍ଲାନ୍ କରି ଚାଲି ଆସିଥିଲୁ ରୋଷେଇ ଘରକୁ। ମୋ ଶ୍ୱଶୁରଙ୍କୁ ଯଦି ଏ ପ୍ଲାନ୍ କଥା ଜଣା ପଡ଼ିଗଲା, ଅଦା ଛେଚିଲା ଭଳି ଛେଚି ଆଣିବେ। ଆଜିର ପାଗକୁ ଲକ୍ଷ୍ୟ କରି ଦେଢ଼ଶୁର ବନେଇଥିଲେ ଗରମ ଗରମ ମ୍ୟାଗି। ଦାଲ ଫ୍ରାଏ ବନେଇକି ଖାଇ ପିଇ ସାରି ଲୁଚକାଳି ଖେଳିବାର ପ୍ଲାନ୍ ହେଲା, କିନ୍ତୁ ଲାଇନ୍ ନଥିଲା ବୋଲି ସାଙ୍ଗେ ସାଙ୍ଗେ ପ୍ଲାନ୍ଟା କ୍ୟାନସେଲ୍ ହେଇଗଲା ଆଉ ମୋ ପୁତୁରାର ମନ ଭାରି ଦୁଃଖ ହେଇଗଲା। ଅଚାନକ ମନେ ପଡ଼ିଲା, ଉପରେ କପଡ଼ା ଶୁଖେଇଥିଲି। କପଡ଼ା ଶୁଖିଲା କି ନାହିଁ ଜାଣିନି, କିନ୍ତୁ କପଡ଼ା ଉଡ଼ିଯିବ ବୋଲି ଭାବିକି ଜଲ୍ଦି ଜଲ୍ଦି ଉପରକୁ ଗଲି। କପଡ଼ା ସବୁକୁ ଗୋଟେଇ ଆଣିଲି। ଆଉ ଯେଉଁ ପାଗଟା ହେଇଥିଲା, ଛାତ ଉପରେ ଠିଆ ହେଇ ପବନର ମଜା ନେଲୁ, କିନ୍ତୁ ବିଜୁଳି ଘଡ଼ଘଡ଼ିର ଶବ୍ଦ ଶୁଣି ସିଧା ତଳକୁ ଧାଇଁ ପଳେଇ ଆସିଲୁ। ଆଉ ଆପଣଙ୍କ ଆଡ଼େ ରାତିରେ ବର୍ଷା ହେଉଛି ନା ନାହିଁ କହିବେ, ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ। ରହିଲି, ହରି ଓମ୍।